ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଦହି ବାଇଗଣର ରେସିପି। ଏହି ରେସିପି ପ୍ରାୟତଃ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଖୁସିରେ ଖାଇ ମଧ୍ୟ ଥାଆନ୍ତି। ଆପଣମାନେ ତ ଘରେ ନିଶ୍ଚିତ ଭାବେ ବନାଉଥିବେ। ଆଜି ମୁଁ କେମିତି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଟିକେ ରାଗ, ଟିକେ ଖଟା, ଟିକେ ମିଠା ଦେଇ ଆଜି ଆମେ ବନେଇବା ଦହି ବାଇଗଣ। ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୋମ୍ ମେଡ଼୍ ଫୁଡ଼୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଦହି ବାଇଗଣ ବନେଇବା ପାଇଁ ମୁଁ ଏଇଠି ଚାରୋଟି ବାଇଗଣ ନେଇଛି ମିଡ଼ିୟମ୍ ସାଇଜ୍ର। ମାପ ହିସାବରେ କଲେ 300 ଗ୍ରାମର ବାଇଗଣ ହେବ। ଆପଣ ଚାହିଁଲେ ଏଇଠି ବଡ଼ ବାଇଗଣ ମଧ୍ୟ ନେଇପାରିବେ, ଯେକୌଣସି ବାଇଗଣ ମଧ୍ୟ ନେଇପାରିବେ। ଏବେ ଆମେ ବାଇଗଣକୁ ଏମିତି ଲମ୍ବା ଲମ୍ବା କରିକି କାଟିଦେବା। ଯେମିତି ଭୋଜିରେ ଡେମ୍ଫ ରଖିକି କଟାଯାଏ, ସେମିତି ଆମେ ଡେମ୍ଫ ରଖିକି ଲମ୍ବା ଲମ୍ବା କରିକି କାଟିନେବା ବାଇଗଣକୁ। ଦେଖନ୍ତୁ, ମୁଁ ଆଗ ପଟରୁ ଏମିତି ଗୋଟେ କଟ୍ ଦେଲି, ତାପରେ ଡେମ୍ଫ ପଟରୁ ଏମିତି ଗୋଟେ କଟ୍ ଦେଇକି ବାଇଗଣଟିକୁ ଆମେ ଫାଳ କରିନେବା। ଫାଳ କରିସାରିଲା ପରେ ଆମେ ମଝିରୁ ବି ତାକୁ ଦୁଇ ଖଣ୍ଡ କରିବା, ଚାରି ଖଣ୍ଡ କରିବା। ବାଇଗଣଟି ଯେହେତୁ ଟିକେ ବଡ଼ ଅଛି। ଟିକେ ଛୋଟ ସାଇଜ୍ର ବାଇଗଣକୁ ଆମେ ଦୁଇ ଫାଳ କରିକି କାଟି ନେବା। ଟିକେ ବଡ଼ ବଡ଼ ସାଇଜ୍ର ବଡ଼ ବଡ଼ ଖଣ୍ଡ ହିସାବରେ ରହିଲେ ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଏଇଠି ଦେଖନ୍ତୁ, ଡେମ୍ଫ ମଧ୍ୟ ଭଲ ଭାବରେ ଅଛି। ମୁଁ ଏଇଠି ବାଇଗଣଟିକୁ, ଗୋଟେ ଫାଳ ବାଇଗଣକୁ ଏବେ ଆମେ ଆଉ ଦୁଇ ଖଣ୍ଡ କରିନେବା। ଦେଖନ୍ତୁ, ତ ମଝିରେ କଟ୍ ଦେଇକି ଏମିତି ଡେମ୍ଫ ରହିକି ଚେନା ହିସାବରେ କାଟିଦେବା। ଏଠି ଦେଖନ୍ତୁ, ମୁଁ ସବୁଯାକ ବାଇଗଣକୁ ଏମିତି ଲମ୍ବା ଲମ୍ବା କରିକି ଡେମ୍ଫ ରଖିକି କାଟି ନେଇଛି। କାଟି ସାରିଲା ପରେ ଆମେ ବାଇଗଣକୁ ତୁରନ୍ତ ପାଣିରେ ପକାଇବା, ନାହିଁ ତ କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ପାଣିରେ ପକାଇକି ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ଏବେ ବାଇଗଣଟିକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଦେଇଛି ଲୁଣ, ଗୋଟେ ଛୋଟ ଚାମଚ ଦେଇଛି ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇବା ପରେ ଆମେ ଭଲ ଭାବରେ ଏପଟ ସେପଟ କରିକି ବାଇଗଣକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ 5 ମିନିଟ୍ ପାଇଁ ଆମେ ରେଷ୍ଟରେ ବାଇଗଣକୁ ଛାଡ଼ିଦେବା। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଗୋଟେ କପ୍ ନେଇଛି ଦହି। ମାପ ହିସାବରେ କଲେ 150 ml ରହିବ ଦହି। ଦହିଟି ପ୍ୟାକେଟ୍ ଦହି ଅଛି। ଘରେ ଯେଉଁ ଦହି ମଧ୍ୟ ଆପଣ ତିଆରି କରୁଛନ୍ତି, ସେ ଦହି ମଧ୍ୟ ଆପଣ ୟୁଜ୍ କରିପାରିବେ। ସେମ୍ ଦହି କପ୍ରେ ଆମେ 2ରୁ 3 ଚାମଚ ପାଣି ଦେଇକି ଆମେ ଦହିଟିକୁ ଏବେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଏଇଠି ଦହିଟି ଫେଣ୍ଟି ନେଉଛି। ଦହି ଫେଣ୍ଟି ହେଇସାରିଲା ପରେ ଆମେ ଗୋଟେ ଛୋଟ ଚାମଚ ଦେବା ଲୁଣ। ଯେହେତୁ ବାଇଗଣରେ ମଧ୍ୟ ଲୁଣ ଦିଆହେଇଛି, ଆପଣ ଦେଖିକି ପକାଇବେ। ଗୋଟେ ଛୋଟ ଚାମଚ ଦେଲି ଲୁଣ, ଗୋଟେ ଛୋଟ ଚାମଚ ଦେଲି ଚିନି। ଆଉ ଏଇଠି ଗୋଟେ ଅଧା ଇଞ୍ଚର ଅଦାକୁ ମୁଁ ଏଇଠି ଛେଚିକି ଦେଇଛି। ଆପଣ ଚାହିଁଲେ ଏଇଠି ଆମ୍ବ ଅଦା ୟୁଜ୍ କରିପାରିବେ। ଯଦି ଅଛି, ନିଶ୍ଚିତ ଭାବେ ଆମ୍ବ ଅଦା ପକାଇବେ। ଦେଖନ୍ତୁ, ଏଇଠି ପକାଇ ସାରିଲା ପରେ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇଠି ଗୋଳେଇ ଦେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ ବସେଇଛି ଗୋଟେ କଡ଼େଇ। କଡ଼େଇ ଏବେ ଗରମ ହେଇଗଲାଣି। ମୁଁ 3 ବଡ଼ ଚାମଚ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଆମେ ଯେଉଁ ବାଇଗଣକୁ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ସବୁ ଯାକ ବାଇଗଣ ତେଲରେ ଦେଇଦେବା। 2 ମିନିଟ୍ ହାଇ ଫ୍ଲେମ୍ରେ ଆମେ କୁକ୍ କରିବା କଭର୍ କରିକି। ଦେଖନ୍ତୁ, ଏଇଠି ମୁଁ କଭର୍ କରିଦେଲି। କଭର୍ କରିସାରିଲା ପରେ ଏବେ 2 ମିନିଟ୍ ହେଇଗଲାଣି। ଆମେ ହାଇ ଫ୍ଲେମ୍ରେ ରଖିଥିଲେ, ଏବେ ଆମେ ମିଡ଼ିୟମକୁ ଲୋ କରିବା। ଏବେ ସବୁଯାକ ବାଇଗଣକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବାଇଗଣ ଆମର ହେଇଗଲାଣି। ଏବେ ଆର ପଟକୁ ସବୁଯାକ ବାଇଗଣକୁ ଓଲଟେଇ ନେବା। ଦେଖନ୍ତୁ, ବାଇଗଣ ଏମିତି ଭଲ ଭାବରେ ଆମର ଏପଟ ସେପଟ କରିକି ଭାଜି ନେଇଛି। ବାଇଗଣ ମଧ୍ୟ ସିଝି ଯାଇଛି, କିନ୍ତୁ ସବୁ ଗୋଟା ଗୋଟା ଅଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାଇଗଣ ଆମର ଭାଜି ହେଇଯାଇଛି। ଏବେ ଆମେ ସବୁ ଯାକ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏଇଠି ବସେଇଛି କଡ଼େଇ। କଡ଼େଇ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ବଡ଼ ଚାମଚ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ମୁଁ ଏଇଠି ଦେଇଛି ତିନୋଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇ ସାରିଲା ପରେ ଏଇଠି ଗୋଟେ ଛୋଟ ଚାମଚ ଦେଇଛି ସୋରିଷ, ଗୋଟେ ଛୋଟ ଚାମଚ ଦେଇଛି ଜିରା। ଦେଖନ୍ତୁ, ଜିରା ପକାଇଦେଲି। ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଗୋଳେଇ ସାରିବା ପରେ ମୁଁ ଏଇଠି କିଛି ପକାଇଛି କଡ଼ିପତା। କଡ଼ିପତା ପକାଇ ସାରିବା ପରେ ମୁଁ ଏଇଠି 4ରୁ 5 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଦେଖନ୍ତୁ, ରସୁଣ ମଧ୍ୟ ପକାଇଦେଲି। 30ରୁ 40 ସେକେଣ୍ଡ ଆମେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିବା ପରେ ଗୋଟେ ସାଇଜ୍ ଛୋଟ ସାଇଜ୍ ପିଆଜକୁ ମୁଁ ଏଇଠି ପୁରା ପତଲା ପତଲା କରି କାଟିଛି, କାଟିକି ପକାଇଛି। ଦେଖନ୍ତୁ, ଆମେ ଗୋଟେ ମିନିଟ୍ ପାଇଁ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ମଧ୍ୟ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କାଗୁଣ୍ଡ, ଟିକେ କଲର୍ ଦେଖାହେବା ପାଇଁକି। ଦେଖନ୍ତୁ, ଏବେ ପକାଇ ସାରିଲା ପରେ ଆମେ ଯେଉଁ ବାଇଗଣକୁ ଫ୍ରାଏ କରିକି ରଖିଥିଲେ, ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ହାଲକା ହାତରେ ଆମେ ବାଇଗଣକୁ ଗୋଳେଇବା, ନହେଲେ ଭର୍ତ୍ତା ହେଇଯିବ ପୁରା। ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ହାଲକା ହାତରେ ଟିକେ ମସଲା ସହିତ ମିଶାଇଦେଲି। ମିଶାଇ ସାରିବା ପରେ ଆମେ ଯେଉଁ ଦହିକି ରଖିଥିଲେ ଫେଣ୍ଟିକି, ଏବେ ଆମେ ଦହି ଦେଇଦେବା। ଦେଖନ୍ତୁ, ଏଇଠି ଦହି ସବୁ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଛି। ଆଉ ଯେତେବେଳେ ବାଇଗଣ ପକାଇଲେ, ଆମେ ଗୋଟେ ମିନିଟ୍ ପାଇଁ ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିବା ସହିତ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି।
ଦେଖନ୍ତୁ, ଏବେ ପକାଇଦେଲି ଦହି। ଦହିକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଚାମଚ ଦେଇଦେଲି ଭଜା ଜିରା ଗୁଣ୍ଡ। ଥିବ ଯଦି ନିଶ୍ଚିତ ଭାବେ ପକାଇବେ, ଜମା ବି ସ୍କିପ୍।
ଏବେ ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ଦିଆ ଚଟପଟା ଦହି ବାଇଗଣର ରେସିପି। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଛି, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଫଲୋ, ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।